Once again welcome back to my YouTube channel. ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ ଜଣାଉଛି BKS ଏଜୁକେସନ୍କୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି, ଆମେ ଯେଉଁ ସବୁ ଟାଇମ୍ରେ ଖାଉ, ସକାଳେ ଖାଉ, ଗାଧୁଆବେଳେ ଖାଉ, ରାତିରେ ଖାଉ, ଏହାକୁ ଇଂରାଜୀରେ ଆମେ କ'ଣ କହୁ। ଠିକ୍ ଅଛି, ତ ଆମେ ବହୁତ ସମୟରେ ଏହାକୁ ଭୁଲଭାଲ କରିଥାଉ। ଠିକ୍ ଅଛି, ତ ପ୍ରଥମ ହେଉଛି ଜଳଖିଆ। ଜଳଖିଆକୁ କହନ୍ତି tiffin, TIFFIN, tiffin. Tiffin ମାନେ ହେଉଛି ଜଳଖିଆ। ତାପରେ ହେଉଛି ପ୍ରାତଃ ଭୋଜନ, ଯେଉଁଟା ଆମେ ସକାଳେ କରୁ, ତାକୁ କହନ୍ତି breakfast, BREAKFAST, breakfast. ତାପରେ ହେଉଛି ମଧ୍ୟାହ୍ନ ଭୋଜନ, ଯେଉଁଟା ଆମେ ଗାଧୁଆବେଳେ ବା 12ଟା ପରେ ଯେଉଁଟା ଖାଉ, ତାକୁ କହନ୍ତି lunch, LUNCH, lunch. Lunch ମାନେ ମଧ୍ୟାହ୍ନ ଭୋଜନ। ତାପରେ ହେଉଛି ରାତ୍ରି ଭୋଜନ, ତାକୁ ଆମେ କ'ଣ କହୁ ନା dinner, DINNER, dinner ମାନେ ରାତ୍ରି ଭୋଜନ। ତାପରେ ଆମେ କରୁ ଗୋଟେ ଭୋଜି, ସାଙ୍ଗସାଥି ମିଶି ଭୋଜି କରୁ, ତାକୁ କହନ୍ତି feast, FEAST, feast. Feast ମାନେ ଭୋଜି। ତାପରେ ଆମେ ଗୋଟେ କରିଥାଉ ବଣଭୋଜି, ଠିକ୍ ଅଛି, ତାକୁ କହନ୍ତି picnic, PICNIC, picnic. ଆଉ ଗୋଟେ ଆମେ କରିଥାଉ ଉପବାସ, ତାକୁ କୁହାଯାଏ fasting, FASTING, fasting. ଠିକ୍ ଅଛି, ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଧନ୍ୟବାଦ।